ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଖଣ୍ଡାଧାରସ୍ଥିତ ଓଡ଼ିଶା ଖଣି ନିଗମ କୁର୍ମିତାର ଲୌହ ଖଣିରେ ପରିବହନକୁ ନେଇ ଗତ ମଙ୍ଗଳବାରଠାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ସ୍ଥିତିକୁ ଆଖି ଆଗରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଙ୍ଗଳବାରଠାରୁ କୁର୍ମିତାର ଖଣି ଗେଟ୍ ଓ କାର୍ଯ୍ୟାଳୟ ସମ୍ମୁଖରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଓଡ଼ିଶା ଖଣି ନିଗମ କୁର୍ମିତାର ଲୌହ ଖଣିରୁ ବାର୍ଷିକ 2.4 ବିଲିୟନ ଟନ୍ ଲୁହାପଥର ପରିବହନ ହେଉଥିବା ବେଳେ ଏଠାରେ ମାତ୍ର 6ରୁ 7ଟି ପରିବହନ ସଂସ୍ଥା କାର୍ଯ୍ୟ କରି ଆସୁଛନ୍ତି। ମାତ୍ର ପ୍ରଥମ କରି ଏକ ନୂତନ ପରିବହନ ସଂସ୍ଥା ଲୌହ ପଥର ପରିବହନ ପାଇଁ ଅନୁମତି ପାଇବା ପରେ ବହରସୁଆ ଟିପର ମାଲିକ ସଂଘ ଓ ପୂର୍ବରୁ ନିୟୋଜିତ ପରିବହନ ସଂସ୍ଥାଗୁଡ଼ିକ ତରଫରୁ ଜୋରଦାର ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ଖଣିରୁ ଲୁହାପଥର କ୍ରୟ କରିବାରେ କାହାକୁ ବାରଣ ନଥିବା ବେଳେ ପରିବହନ ପାଇଁ ବାରଣ କାହିଁକି? ଏହି ବିରୋଧ ପ୍ରଦର୍ଶନରେ ନର୍ଥ ଟ୍ରେଡ୍ ୟୁନିୟନ କାର୍ଯ୍ୟକାରୀ ସମ୍ପାଦକ ପ୍ରସନ୍ନ କୁମାର ନାୟକ, ପ୍ରବନ୍ଧ ପ୍ରଧାନ ରମେଶ ନାୟକ, ବାପି ଚୌଧୁରୀ, ସନ୍ତୋଷ ବେହେରା, ଗଗନ ବିଶ୍ୱାଳ ଓ ଶସ୍ୟକଳା ଗ୍ରାମ ପଞ୍ଚାୟତର ସରପଞ୍ଚ ଏମ୍ ଲେନ୍ ଭୂୟାଁ ଉପସ୍ଥିତ ଥିଲେ। ଖଣିରେ କାର୍ଯ୍ୟରତ କର୍ମଚାରୀ ଓ ଆନ୍ଦୋଳନରୁ ନିବୃତ୍ତ ଥିବା ଶ୍ରମିକଙ୍କ ସୁରକ୍ଷା ଅଧିକ ଉତ୍ତେଜନାକୁ ଆଖି ଆଗରେ ରଖି ରାଉରକେଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିକ୍ରମ କେଶରୀ ଭୋଇ, ବଣେଇ ଏସ୍ଡିପିଓ ସୁରାଜ ଦେବତା, କୋଇଡ଼ା ଥାନା ଅଧିକାରୀ ଲୋକେଶ୍ୱର ସାହୁ, ଲହୁଣୀପଡ଼ା ଥାନା ଅଧିକାରୀ ଗଗନ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଯଦି ସମସ୍ୟାର ସମାଧାନ ନୁହେଁ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ନେଇ ସଂଘ ଚେତାବନୀ ଦେଇଥିବା ବେଳେ ଓଏମ୍ସି ଖଣି ପ୍ରବନ୍ଧକ ଅରୁଣ ବଳବନ୍ତ ରାୟ କହିଛନ୍ତି, ପରିବହନ ପାଇଁ ଆସୁଥିବା ସମସ୍ତ ସଂସ୍ଥାକୁ ଆମେ ସ୍ୱାଗତ କରିବୁ। କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ମୁଁ ପ୍ରସନ୍ନ କୁମାର ନାୟକ, North Odisha Workers Union organising secretary. ଆଜିକି 22 ବର୍ଷ ହେଲା ଆମର ଏଠାରେ ୟୁନିୟନ୍ ଫଙ୍କସନ୍ କରୁଛି। ପୋଲିସ କାହିଁକି ମୁତୟନ ହେଲେ, ସେ ତ ଓଏମ୍ସି ମ୍ୟାନେଜମେଣ୍ଟ ଜାଣିଥିବେ। ସେ ବିଷୟରେ ଆମେ ବର୍ତ୍ତମାନ ଅନ୍ଧାର ଭିତରେ ଅଛୁ ଯେ ଏଭଳି କ'ଣ ପରିସ୍ଥିତି ହେଲା, ଆପଣମାନଙ୍କର ନିଜର ଲିଜ୍ ଏରିଆ ଭିତରେ ଏତେ ସଂଖ୍ୟାରେ ଫୋର୍ସ ଆଣିକିରି ଜୋର ଜବରଦସ୍ତି ଭାବରେ ପୋଲିସ ପକ୍ଷରୁ ଏଠି ଟ୍ରାନ୍ସପୋର୍ଟେସନ୍ କରାଯାଉଛି, ଯାହାକି 22 ବର୍ଷ ଇତିହାସ ଭିତରେ ଆମେ ପ୍ରଥମ ଥର ଏହା ଦେଖିବାକୁ ପାଉଛୁ। କହିଲେ ଆମେ ଖଣି କର୍ତ୍ତୃପକ୍ଷକୁ 4 ତାରିଖ ଦିନ ଏକ ପତ୍ର ଦେଇଥିଲୁ ଆମର ୟୁନିୟନ୍ ତରଫରୁ। ଏ ଖଣିରେ ବାରମ୍ବାର ଆଦାନୀ କମ୍ପାନୀ ଆସିବା ଦିନଠାରୁ 2021 ମସିହା ଏପ୍ରିଲ 1 ତାରିଖରୁ ଏ ଖଣି କାର୍ଯ୍ୟ ଆରମ୍ଭ ହୋଇଥିଲା। ସେ ଯେବେଠୁ ଆସିଛନ୍ତି, ପ୍ରତ୍ୟେକ 2 ମାସରେ, 3 ମାସରେ ସବୁବେଳେ କିଛି ନା କିଛି ଗୋଟେ ବିଶୃଙ୍ଖଳା ଲାଗି ରହିଛି। ଶ୍ରମିକ ଅସନ୍ତୋଷ ଜାରି ରହିଛି। ଶ୍ରମିକମାନଙ୍କ ସହିତ ଯାହା ବି ଓଏମ୍ସି ଆଉ ଆଦାନୀ ମଧ୍ୟରେ ଏମ୍ଓୟୁ ହେଇଥିଲା, ସେ ଏମ୍ଓୟୁକୁ ବର୍ତ୍ତମାନ ସେ ମାନୁନାହାନ୍ତି। ଆମର 260 ପିଆର୍ଏମ୍ ୱାର୍କର ମାନେ ଯେଉଁମାନେ ଥିଲେ, ମ୍ୟାନୁଆଲ୍ ମାଇନିଂ କରୁଥିଲେ ପଥର ପିଟିକିରି, ସେ ଲେବରମାନଙ୍କ ପାଇଁ ଗୋଟେ ସେଟଲମେଣ୍ଟ ମଧ୍ୟ ଆର୍ଏଲ୍ସିରେ ହେଇଥିଲା, ଯାହାକୁ ସେ ସେଟଲମେଣ୍ଟକୁ ବି ସେମାନେ ସମ୍ମାନ ଜଣେଇଲେନି। ଆଉ ଆଦାନୀ କମ୍ପାନୀ ସେ ଶ୍ରମିକମାନଙ୍କୁ ବାହାର କରିଲା ପରେ ବି ଓଏମ୍ସି ପକ୍ଷରୁ କୌଣସି ଶୀଘ୍ର ବ୍ୟବସ୍ଥା ହେଲାନି। ତାକୁ ନେଇକି ମଧ୍ୟ 3 ମାସ ଧରି ଏଠି ଆନ୍ଦୋଳନ ହେଲା। ଆନ୍ଦୋଳନ ହେଲା ପରେ ବର୍ତ୍ତମାନ